ମୁନି ଋଷିମାନେ ସୂର୍ଯ୍ୟଙ୍କୁ କାହିଁକି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରନ୍ତି? କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଭିତରେ ସବୁବେଳେ ସୃଷ୍ଟି, ସ୍ଥିତି, ପ୍ରଳୟର ପ୍ରୋସେସ୍ ଚାଲିଛି, କିନ୍ତୁ ଆମେ ତାକୁ ଜାଣିପାରୁନୁ। ଆମେ ସୂର୍ଯ୍ୟଙ୍କୁ ଦେଖୁଛୁ, କିନ୍ତୁ ଆମେ ଜାଣିପାରୁନୁ ତାଙ୍କ ଭିତରେ ସୃଷ୍ଟି, ସ୍ଥିତି, ପ୍ରଳୟର ପ୍ରୋସେସ୍ ଚାଲିଛି। ଯଦି ବୈଜ୍ଞାନିକ ମତରେ ବି ଆମେ ଦେଖିବା, ତେବେ ମଧ୍ୟ ସୂର୍ଯ୍ୟଙ୍କ ଭିତରେ କଣ୍ଟିନ୍ୟୁଅସ୍ ହିଟ୍ ଏନର୍ଜି ଏବଂ ଲାଇଟ୍ ଏନର୍ଜି କଣ୍ଟିନ୍ୟୁଅସ୍ ପ୍ରଡକ୍ସନ୍ ହେଇ ଚାଲୁଛି, ତିଆରି ହେଇ ଚାଲୁଛି ଏବଂ ସେଇଟା ମଧ୍ୟ ଆମକୁ ଯୋଗାଉଛି, ସେଇଟା ସବୁଆଡ଼େ ସଂସାରକୁ ଯୋଗାଉଛି। ତେଣୁ ଏଇଟା ମଧ୍ୟ ପ୍ରଳୟ ପ୍ରୋସେସ୍ ବି ଚାଲିଛି, କାରଣ ସେ ଏନର୍ଜିଟା ପୁଣି ପରିବର୍ତ୍ତନ ହେଇଯାଉଛି। ହଁ, ତେଣୁ ଇଏ ଦୁଇଟା ଜିନିଷ ସବୁବେଳେ ତାଙ୍କ ଭିତରେ ଚାଲିଛି। ତେଣୁ ସେ ସୃଷ୍ଟି, ସ୍ଥିତି, ପ୍ରଳୟ, କିନ୍ତୁ ସ୍ଥିତିରେ ରହିଲେ ହିଁ, ସୃଷ୍ଟି ହେଲେ ସ୍ଥିତିରେ ରହୁଛନ୍ତି ଏବଂ ପ୍ରଳୟ ହେଉଛି। ତେଣୁ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସୂର୍ଯ୍ୟଙ୍କ ଭିତରେ ଚାଲୁଛି। ଏଥିପାଇଁ ସୂର୍ଯ୍ୟଙ୍କୁ ଆବାହନ କରୁଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ଉପାସନା କରୁଛନ୍ତି, ଧ୍ୟାନ କରୁଛନ୍ତି ସୂର୍ଯ୍ୟଙ୍କୁ, କାରଣ ସୂର୍ଯ୍ୟ ହେଉଛନ୍ତି ପରମାତ୍ମା ସ୍ୱରୂପ। ତେଣୁ ତାଙ୍କ ଭିତରେ ଏ ପ୍ରୋସେସ୍ ଚାଲିଛି କଣ୍ଟିନ୍ୟୁଅସ୍, ସଂସାରର ସୃଷ୍ଟିର ଲୀଳା ଚାଲିଛି କଣ୍ଟିନ୍ୟୁଅସ୍। ତେଣୁ ଆକୁ ବୁଝିବା ଦରକାର। ହରି ଓମ୍।